ମୁଁ ବହୁତ ବର୍ଷ ତଳେ ବିପାସନା ମେଡ଼ିଟେସନ୍ ପାଇଁ ଯାଇଥିଲି 10 ଦିନ ପାଇଁ, ଯେଉଁଠି neither mobile nor iPad nor television use କରାହେଉଛି। ଖାଲି 12 hours every day meditation କରାହେଉଛି। ଆଉ ସେଇଠି ଗଲା ପରେ ମୋତେ ବହୁତ ହେଲ୍ପ ମିଳିଛି। ମୋର ଗୋଟେ ଅଭ୍ୟାସ ହେଇଯାଇଛି ମେଡ଼ିଟେସନ୍ର। ମୁଁ ଯେଉଁଠି_ରହିଲେ_ବି ହାଫ୍ ଆନ୍ ଆୱାର ମେଡ଼ିଟେସନ୍, ଘରେ ହେଉ ନା ଅଫିସରେ ହେଉ, ନିଶ୍ଚୟ କରେ। ଆଉ ମୁଁ ଭାବୁଛି ଏଇଟା ସମସ୍ତଙ୍କ ପାଇଁ helpful, because Vipassana is built on three pillars. ଗୋଟେ ହେଉଛି ଶିଲା, which is morals. Second ହେଉଛି concentration, which is samadhi. ଆଉ ଥର୍ଡ଼ଟା ହେଉଛି ପନ୍ନା, which is wisdom. ଆଉ ଏ ତିନିଟା ପିଲର ଟିଚ୍ you କି ସେଲ୍ଫ ଅବଜର୍ଭେସନ୍, ମେଡ଼ିଟେସନ୍ ଥ୍ରୁରେ ଯେଉଁ ସେଲ୍ଫ ଅବଜର୍ଭେସନ୍ କରାହୁଏ, ତା ଦ୍ୱାରା you understand that nothing is permanent in life. Everything that comes has to go. ସେଥିପାଇଁ ଆମେ ଗୋଟେ ପ୍ରଭର୍ବ ସମସ୍ତେ କହନ୍ତି, "This too shall pass." And that is why ଲାଇଫ୍ର ups and ଡାଉନ୍ସକୁ ଗୋଟେ ନର୍ମାଲାଇଜ୍ କରିବା ପାଇଁ it is very important କି ତମର ସେ ରିଏଲାଇଜେସନ୍ ଆସିବା କଥା that nothing is permanent. ତ ମୁଁ ଆଶା କରୁଛି ସମସ୍ତେ every day at least 15 minutes meditation କରିବେ।